ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଏ ଭିତରୁ ଦରଖାସ୍ତ ଦେଇଛନ୍ତି, ଆଜି ଗଲା 23 ତାରିଖ ଆଉ 7 ଦିନ ଅଛି 30 ତାରିଖ। ଆପଣମାନେ 30 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଉ ବି ଦରଖାସ୍ତ ପାଇବୁ ଆମେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ 7 ଦିନ ଭିତରେ ସେଇଟାକୁ ସାଙ୍କସନ କରିବା ପାଇଁ କହିଛନ୍ତି। ସୋ ଆପଣମାନେ କୋଉ ତାରିଖରେ ପାଇବେ? କୋଉ ତାରିଖ ସୁଦ୍ଧା ପାଇବେ? 30 ତାରିଖ। ଜୋରରେ କୁହନ୍ତୁ, ଭୁବନେଶ୍ୱରରେ ପହଞ୍ଚିବାର ଅଛି। 30 ତାରିଖ ସୁଦ୍ଧା ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି ମନ୍ଦିରର ଉନ୍ନତି ପାଇଁ, ମସଜିଦର ଉନ୍ନତି ପାଇଁ, ଚର୍ଚ୍ଚର କାମ ପାଇଁ, କମ୍ୟୁନିଟି ସେଣ୍ଟର ପାଇଁ, ଏସବୁ ଆପଣମାନେ 7 ଦିନ ଭିତରେ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏତେ ସ୍ପିଡିଲି କାମ କରିବା ପାଇଁ ଆଉ ଗୋଟେ ସପ୍ତାହ ଭିତରେ ସାଙ୍କସନ କରିବା ପାଇଁ କହିଛନ୍ତି, ତାହେଲେ ଆପଣମାନଙ୍କର ବି କିଛି କର୍ତ୍ତବ୍ୟ ଅଛି। ଆପଣମାନଙ୍କ ପାଖରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଆଶା କରିଛନ୍ତି। କଣ ସେ ଆଶା କରିଛନ୍ତି? ଯଦି ଆମେ ନିଜ ଘର ବନେଇବୁ, ନିଜର ଘର ବନେଇବୁ, ତାହେଲେ କେମିତି ବନେଇବୁ? ସବୁ ଭଲ ଭଲ ଜିନିଷ ଲଗେଇବୁ, ଦେଖିକି ଭଲ ଜିନିଷ ସବୁ ଲଗେଇବୁ ଆମେ ନିଜ ଘରେ ଯଦି ବନେଇବୁ। ଆଉ ଖର୍ଚ୍ଚଟା କେମିତି କମ କରିପାରିବୁ, କେମିତି କମ ଖର୍ଚ୍ଚରେ ଭଲ କାମ ହେଇପାରିବ, ସେଇଆ ଆମର ମୂଳ ଉଦ୍ଦେଶ୍ୟ ରହିବ ଯଦି ଆମେ ନିଜ ଘର ବନେଇବୁ। ଯଦି ଆପଣ ମନ୍ଦିର ବନେଇବେ, ସରକାର ଯୋଉ ବି ଟଙ୍କା ଦଉଛନ୍ତି ସେଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଯଦି ମନ୍ଦିର କାମ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଆ ଚାହୁଁଛନ୍ତି, ସେ ମନ୍ଦିର କାମକୁ ବି ଗୋଟେ ଆପଣ ନିଜ ଘର କେମିତି ବନେଇଲେ କେମିତି ଭଲ ଭାବରେ ଖର୍ଚ୍ଚ କମ କରିକି ଭଲ କାମ କରିବେ, ସେମିତି ଆପଣମାନେ କରିବେ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ବିଶ୍ୱାସ ରଖୁଛନ୍ତି। ଆପଣମାନେ କରିବେ? ବୁଝିଲେ? କରିବେ? ଆପଣମାନେ ଭଲ କାମ କରନ୍ତୁ। ଯଦି 10 ଲାଖ ଟଙ୍କା ଗୋଟେ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ସେଥିରେ 12 ଲାଖ 15 ଲାଖର କାମ କରିକି ଆମେ ଦେଖିବାର ଅଛି, ତାହେଲେ ଓଡ଼ିଶା ଆଗକୁ ବଢିବ। ସେଇଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କ ପାଖରୁ ସହଯୋଗ କାମନା କରୁଛନ୍ତି। ଏଇଟା ଭାବନ୍ତୁ, ଆପଣ 30 ତାରିଖ ଭିତରେ ଯୋଉ ବି ସାଙ୍କସନ ଅର୍ଡର ପାଇବେ, ଏଇଟା ଫାର୍ଷ୍ଟ ଫେଜ୍ ସାଙ୍କସନ ଅର୍ଡର। ଆପଣ ଯଦି ଭଲ କାମ କରିବେ, ଆଉର ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ, ଆଉର ଭଲ କାମ କରିବେ, ତାହେଲେ ଥର୍ଡ ଫେଜରେ ମଧ୍ୟ ଟଙ୍କା ଦେବେ। ସୋ ଆପଣଙ୍କ ହାତରେ ଅଛି, ଆପଣ କେତେ ଟଙ୍କା ପାଇବେ, କେତେ ଭଲ କାମ କରିବେ, ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ଆପଣମାନେ ତ 23 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ସେ କେମିତି କୋଉଠି ଭଲ କାମ ହବ ସେଇ ଜାଗାକୁ ପୁରା ଲାଗି ପଡିବେ, ପୁରା ସପୋର୍ଟ କରିବେ। ତ ମୋର ବିନମ୍ର ଅନୁରୋଧ ରହିବ, ଏ ଯୋଉ ବି ଟଙ୍କା ପାଇବେ ଆପଣମାନେ ମନ୍ଦିର, ମସଜିଦ, ଚର୍ଚ୍ଚ ଏସବୁ ପାଇଁ ଭଲ କାମ କରନ୍ତୁ। ନିଜ ଘରର କାମ ଭଳିଆ ଭାବିକି ଆମେ କେବେ ଆଗେ କରିବା ସରକାର କାମକୁ, ତାହେଲେ ଓଡ଼ିଶା ଆଗକୁ ବଢିବ। ବାଲିଆପାଳ ବସଷ୍ଟାଣ୍ଡଟା ସାରିବା ଅବସ୍ଥାରେ ଅଛି, ଖୁବ ଶୀଘ୍ର ବାଲିଆପାଳରେ ନୂଆ ବସଷ୍ଟାଣ୍ଡ ହେଇଯିବ। ବସ୍ତା ବସଷ୍ଟାଣ୍ଡ ବି ସାରିବା ଅବସ୍ଥାରେ ଅଛି। ଆପଣ ଦୁଇଟା ଜାଗାରେ ଦୁଇଟା ନୂଆ ବସଷ୍ଟାଣ୍ଡ ପାଉଛନ୍ତି, ଭଲ ବ୍ୟବହାର କରନ୍ତୁ ସେଇଟାକୁ। ତାପରେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଇଟା ବି ଫିନିସିଂ ଷ୍ଟେଜରେ ଅଛି, ଏବେ କାମ ସରିଯିବ। ଆପଣଙ୍କର ପିଲା ଛୁଆ ବି ଇଂଲିଶ ମିଡିୟମରେ ପାଠ ପଢିପାରିବେ, CBSE ସିଲେବସରେ ପାଠ ପଢିପାରିବେ। ବଲାଙ୍ଗରେ ଗୋଟେ ନୂଆ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ 200 ଏକର ଜମି ଦିଆଯାଇଛି, ଆଉ ସେଇଠି ଇଣ୍ଡଷ୍ଟ୍ରିଆଲ ପାର୍କ ଆସିବ। ଆଉ କୋଷ୍ଟାଲ କ୍ୟାନାଲର ଡେଭଲପମେଣ୍ଟ ବି ପ୍ଲାନ୍ କରାଯାଇଛି। ବସ୍ତାର CHC ଅଛି, ସେଇଟାକୁ ଆମ ହସ୍ପିଟାଲରେ ନିଆଯାଇଛି। ଆପଣମାନଙ୍କ ସମସ୍ତଙ୍କୁ ମିଟିଂ ବହୁତ ଖୁସି ଲାଗିଲା। ଆପଣମାନେ ସହଯୋଗ କରନ୍ତୁ। 7 ଦିନ ଭିତରେ ଆପଣ ମନ୍ଦିର, ମସଜିଦ ଏସବୁ ପାଇଁ ଟଙ୍କା ପାଇବେ। ଆପଣମାନେ ଭଲ କାମ କରନ୍ତୁ। ସ୍କୁଲରେ, ହାୟର ସେକେଣ୍ଡାରୀ ସ୍କୁଲରେ, ହାଇ ସ୍କୁଲରେ, କଲେଜରେ ଯୋଉ ବି କାମ ହବ ସେ ସବୁରେ ଆପଣମାନେ ସହଯୋଗ କରନ୍ତୁ। ଆମେ ସମସ୍ତ ମିଶିକି ଭଲ କାମ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଆଶା और ବିଶ୍ୱାସ, ସରକାର କାର୍ଯ୍ୟକ୍ରମକୁ ଆମେ ନିଜ କାର୍ଯ୍ୟକ୍ରମ ଭଳିଆ ଭାବିକି ଆମେ ଆଗେ ବଢିବା।